କୁକୁଡ଼ାଖଣ୍ଡି ବ୍ଲକ ହେଡକ୍ୱାର୍ଟର କୁକୁଡ଼ାଖଣ୍ଡି ଗ୍ରାମ ପଞ୍ଚାୟତ ସମ୍ମୁଖ ଗ୍ରାମର ବୟସ୍କ ବ୍ୟକ୍ତିମାନେ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଭତ୍ତା ବୃଦ୍ଧି ନିମନ୍ତେ ବିକ୍ଷୋଭ କରିଛନ୍ତି। ଏହି ବିକ୍ଷୋଭ କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲା ଭିନ୍ନକ୍ଷମ ନେତା କେ ମଣିବାବୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାର ବୟସ୍କ ବ୍ୟକ୍ତିଙ୍କୁ କଥା ଦେଇ କଥା ନ ରଖିଥିବା ମଣିବାବୁ କହିଥିଲେ।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। ସମସ୍ତଙ୍କୁ ସମାନ ଭତ୍ତା ଦେବା ଆମ ଦାବି।
ବୟସ୍କ ବ୍ୟକ୍ତିଙ୍କ ମଧ୍ୟରେ ପାତର ଅନ୍ତର କରୁଛନ୍ତି ରାଜ୍ୟ ସରକାର। ନିର୍ବାଚନ ବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିନଥିବା କହିଛନ୍ତି ବୟସ୍କ ବ୍ୟକ୍ତି ରାମକୃଷ୍ଣ।
ରାମକୃଷ୍ଣ ମିଶ୍ର। ସରକାର ମ୍ୟାନିଫେଷ୍ଟୋରେ 3000 ପ୍ରତ୍ୟେକ ବୃଦ୍ଧା ବୃଦ୍ଧି ବିକଳାଙ୍ଗ ମାନଙ୍କୁ ଦେବା ପାଇଁ ସେମାନେ ମ୍ୟାନିଫେଷ୍ଟୋରେ କହିଥିଲେ, କିନ୍ତୁ ଆଜି ସେ କଥା ସେମାନେ ରଖିନାହାନ୍ତି। ହଁ, ପାର୍ସିଆଲିଟି କରୁଛନ୍ତି। ହଁ, 80 ବର୍ଷରୁ ବୃଦ୍ଧ କେତେ ଜଣ ବଞ୍ଚିଛନ୍ତି? ମ୍ୟାନିଫେଷ୍ଟୋରେ କହିଛନ୍ତି, ତାହା କରନ୍ତୁ, ସମସ୍ତଙ୍କୁ 3000 ଲେଖେ ଭତ୍ତା ଦିଅନ୍ତୁ। ଆମର ଦାବି ଏଇଟା। ସରକାର କିଛି ସେମିତି କହିନାହାନ୍ତି 80 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଦେବି ବୋଲି। ବାର୍ଦ୍ଧକ୍ୟ ଭତ୍ତା ସେମାନେ ବଢ଼ିବା ପାଇଁ 3000 କହିଥିଲେ, କିନ୍ତୁ ଆଜି 3000 ସେମାନେ କଥା ରଖିନାହାନ୍ତି। କ'ଣ କଥା ରଖିଛନ୍ତି? ଆମକୁ ତ 3000 ଆମେ କାହିଁ ଦେଇନାହାନ୍ତି। କ'ଣ କହିଥିଲେ ସେମାନେ? 80 ବର୍ଷରୁ ଉର୍ଦ୍ଧ୍ୱକୁ ଦେବି ବୋଲି କହିଥିଲେ କି? ସମସ୍ତଙ୍କୁ ଦେବେ, ସମସ୍ତଙ୍କୁ 3000 ଯାହା କହିଛନ୍ତି ସେ କଥା ସେମାନେ ପାଳନ କରନ୍ତୁ, ଆମର ଦାବି ଏଇଟା।
ଘଟଣାସ୍ଥଳରେ ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ମନୋଜ କୁମାର ପ୍ରଧାନ ପହଞ୍ଚି ବୟସ୍କ ବ୍ୟକ୍ତିମାନଙ୍କୁ ବୁଝାଇଥିଲେ, ତାହା ମଧ୍ୟ ବିଫଳ ହୋଇଥିବା ଦେଖିବାକୁ ମିଳିଛି।
ସରକାର 3500 ଟଙ୍କା ଦେବା ପାଇଁ ଧାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ଆମେ ସେଇ ହିସାବରେ ଯେଉଁମାନଙ୍କର ଆମ ପାଖରେ ଡକୁମେଣ୍ଟ ଥିଲା, ସେମାନଙ୍କର ଆମେ ଏଇ ଲିଷ୍ଟ, ଏଇ ମାସର ଯେଉଁ ଲିଷ୍ଟ ଆସିଲା, ସେଇ ଲିଷ୍ଟରେ ଆମେ ଦେଇଦେଇଛୁ। ବର୍ତ୍ତମାନ ସେ ପରିପ୍ରେକ୍ଷୀରେ ଯେଉଁମାନଙ୍କର ଦାବି ଅଛି, ଯେଉଁମାନେ ଭାବୁଛନ୍ତି ମୋତେ 80 ବର୍ଷ ହେଇଗଲାଣି କିମ୍ବା ମୋର 80 ପରସେଣ୍ଟେଜରୁ ଅଧିକ ବିକଳାଙ୍ଗ ମୁଁ ଅଛି, ସେଇ ଜିନିଷ ଗୁଡ଼ାକ ଆପଣ ଆମ ଅଫିସରେ ନେଇକି ଦେଲେ ଆମେ ସେଇଟା ଯାଞ୍ଚ କରିକି ଆସନ୍ତା ମାସରେ ଆମେ ସେଇ ଜିନିଷ ଆପଣଙ୍କର 3500 ଟଙ୍କା ଦିଆହେଇଛି। ବର୍ତ୍ତମାନ ଆସନ୍ତୁ, ଯେଉଁମାନଙ୍କର 80 ବର୍ଷ ହେଇନି ସେମାନଙ୍କ ପାଇଁ ଆପଣ ବି ସେଇ ହିସାବରେ ଆମକୁ ଦିଆଯାଉ ବୋଲି।
ବୟସ୍କ ବ୍ୟକ୍ତିଙ୍କ ଭତ୍ତା ବୃଦ୍ଧି ନହେଲା ପର୍ଯ୍ୟନ୍ତ ଗ୍ରାମର କୌଣସି ବୟସ୍କ ବ୍ୟକ୍ତିମାନେ ଭତ୍ତା ନେବେ ନାହିଁ ବୋଲି ବୟସ୍କ ବ୍ୟକ୍ତିମାନେ ଗଣମାଧ୍ୟମ ଦ୍ୱାରା ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ଲୋକମାନେ ଭତ୍ତା ନ ନେଇ ସେ ଫେରିଗଲେ।
ଆଜ୍ଞା ଦେଖନ୍ତୁ,
ଭତ୍ତା ଏ ମାସ ନହେଲେ ଆର ମାସ ନେବେ।
ଆପଣମାନେ କାହିଁକି ଭତ୍ତା, କାହିଁକି ସରକାର ଆପଣଙ୍କୁ ଦଉଛନ୍ତି? ଯେହେତୁ ଅତ୍ୟନ୍ତ ଗରିବ ବୋଲି ଆପଣ ଦଉଛନ୍ତି ସରକାର, ବୁଝିପାରୁଛନ୍ତି? ଆପଣ ଚଳିବେ, ଆପଣଙ୍କର ମେଡ଼ିସିନ ଖର୍ଚ୍ଚ କିଛି, କିଏ ଚା ଟିକେ ଖାଇବେ କ'ଣ ବୋଲି, ସେଥିପାଇଁ ଆପଣମାନଙ୍କୁ ଦିଆହେଉଛି ନା ନାହିଁ? ଆପଣ ସେଥିପାଇଁ ଆପ୍ଲିକେସନ୍ ଦେଇଥିଲେ। ତ ମୋର କହିବାର ତାତ୍ପର୍ଯ୍ୟ ହେଲା ଯେ ଯଦି ଆପଣ ସେଇଟା ଯଦି ନେବା ପାଇଁ ବର୍ତ୍ତମାନ ମନା କରିବେ ଯେ ଆମେ ନେବୁ ନାହିଁ, ତାହେଲେ ସରକାର ଭାବିବେ।
ଉକ୍ତ କାର୍ଯ୍ୟକ୍ରମରେ ଗ୍ରାମର କୁକୁଡ଼ାଖଣ୍ଡି ପଞ୍ଚାୟତର ବହୁ ବୟସ୍କ ବ୍ୟକ୍ତି ଉପସ୍ଥିତ ଥିଲେ।
ଗତକାଲି କୁକୁଡ଼ାଖଣ୍ଡି ବ୍ଲକରେ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଇଥିଲା। ଏଇ ଶିବିରରେ ବହୁତ ପିଲା କିଛି ବେନିଫିଟ ପାଇବେ, ବସ୍ ପାସ୍ କୁହନ୍ତୁ, ଟ୍ରେନ୍ ପାସ୍ କୁହନ୍ତୁ, କେତେ ଜଣ ବ୍ୟାଟେରୀ ଚାଳିତ ଗାଡ଼ି ମଧ୍ୟ ପାଇଛନ୍ତି, ହ୍ୱିଲ୍ ଚେୟାର, ଟ୍ରାଇସାଇକେଲ। କାଲିର କାର୍ଯ୍ୟକ୍ରମ ଏକ ସ୍ୱାଗତମୟ କାର୍ଯ୍ୟକ୍ରମ, ଯାହାକି ଜନାଭିମୁଖୀ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମକୁ ସଫଳତାର କାର୍ଯ୍ୟକ୍ରମ ମୁଁ କହିବି। କିନ୍ତୁ ଆଜି ଆପଣମାନେ ପ୍ରଶ୍ନ କଲେ, ଆଜି କୁକୁଡ଼ାଖଣ୍ଡି ହେଉଛି ବ୍ଲକର ସଦର ମହକୁମା, ଏଇ ବ୍ଲକର ପଞ୍ଚାୟତ ସମ୍ମୁଖରେ ଆପଣମାନେ କାହିଁକି ବସିଛନ୍ତି? ଆଜି ଆମେ ବସିବାର ଏକ ଯଥାର୍ଥତା ଅଛି। ଗତ ନିର୍ବାଚନ ବେଳେ ଯେଉଁ ଜାତୀୟ ନିର୍ବାଚନ ଅନୁଷ୍ଠିତ ହେଲା, ସେତେବେଳେ ଚଳିତ ସରକାର ପ୍ରତିଶ୍ରୁତି ଦେଇଥିଲେ, ଯଦି ଓଡ଼ିଶା ମାଟିରେ ଆମେ ସରକାର ଗଢ଼ୁ ତାହେଲେ 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧା ଏବଂ ଭତ୍ତାଧାରୀମାନଙ୍କୁ ଆମେ 3000 ଟଙ୍କା ଭତ୍ତା ଦେବୁ ଏବଂ ଡିଜେବିଲିଟି ପର୍ସନ ମାନଙ୍କୁ ମଧ୍ୟ, ଯେଉଁମାନେ 60% ଉର୍ଦ୍ଧ୍ୱ, ତମେ ସେମାନଙ୍କୁ 3000 ଭତ୍ତା ଦେବୁ। କିନ୍ତୁ ଦୁଃଖ ଦୁର୍ଭାଗ୍ୟର ବିଷୟ, ସାରା ଭାରତ ବର୍ଷରେ ଯାହା ହେଇନି ତାହା ଆଜି ଓଡ଼ିଶାରେ ହେଇଛି। ଭତ୍ତାକୁ ନେଇ ଯେଉଁ ବୟସ ସୀମା ଧାର୍ଯ୍ୟ କରାଯାଇଛି, ଏହା ଦୁର୍ଭାଗ୍ୟ। ଭତ୍ତା ତ ଭତ୍ତା, ଏଥିରେ ବୟସ ଆସିଲା କି? ତମେ ତ ଗାଇଡଲାଇନ କରିଛ, ସମ୍ବିଧାନ କହୁଛି ଯାହାକୁ 60 ବର୍ଷ ସିଏ is qualified to getting old age pension. A pension ଭିତରେ ଟେନସନ କାହିଁକି? ପେନସନ ଭିତରେ ଟେନସନ, କାହାକୁ କାହାକୁ 3500 ଟଙ୍କା ତ କାହାକୁ 1000 ଟଙ୍କା ପେନସନ। ତେଣୁ ଆଜି ଯୋଉ ସରକାର ଦେଇଥିବା ପ୍ରତିଶ୍ରୁତିକୁ ଠାଟୁ ନୀତି ଅବଲମ୍ବନ କରିଛନ୍ତି, ପାତରଅନ୍ତର ନୀତି ଅବଲମ୍ବନ କରିଛନ୍ତି। ଆମର ଏକତା ଭିତରେ ଆଜି ବିଭେଦ ସୃଷ୍ଟି କରିବାକୁ ସରକାର ଯୋଉ ଚାହୁଁଛନ୍ତି, ତାକୁ ଆଜି ପ୍ରତିବାଦ କରାଯାଇଛି। ଆଜିର ଏଇ ଦିନରେ ଭତ୍ତାକୁ ଆମେ ବର୍ଜନ କରୁଛୁ। କୁକୁଡ଼ାଖଣ୍ଡି ଗ୍ରାମ ପଞ୍ଚାୟତ ଭତ୍ତାଧାରୀ ମାନେ ଆମେ ଅନୁରୋଧ କରୁଛୁ, ଭତ୍ତା ତ ଭତ୍ତା, ଆପଣ କହିଥିଲେ 3000 ଟଙ୍କା, ଆମେ କଣ ମାଗିଥିଲୁ କି? ଆମେ ମାଗିନଥିଲୁ। ସରକାର ସ୍ୱତଃପ୍ରବୃତ୍ତ ଭାବେ ସେ ନିର୍ବାଚନ ଇସ୍ତାହାରରେ ପରିପ୍ରକାଶ କରିଥିଲେ, ସାରା ଓଡ଼ିଶା ବାସୀଙ୍କ ପାଇଁ, ଭତ୍ତାଧାରୀଙ୍କ ପାଇଁ ଯଦି ଓଡ଼ିଶାର ସରକାର ଗଢ଼େ ତାହେଲେ 3000 ଟଙ୍କା ଭତ୍ତା ଦେବୁ। କିନ୍ତୁ ଆଜି ଭତ୍ତାର ଅନିୟମିତତା ଦେଖାଯାଇଛି। ଯେଉଁମାନେ ଚାଲୁଛନ୍ତି, ବୁଲୁଛନ୍ତି, ଡେଫ୍ ଆଣ୍ଡ ଡମ୍ ମାନେ, ସେମାନେ 100% ଡିଜେବିଲିଟି, ତାଙ୍କୁ ଆମେ ସ୍ୱାଗତ କରୁଛୁ। କାହାକୁ ଯିଏ ପାଉଛନ୍ତି ତାଙ୍କୁ welcome. କିନ୍ତୁ ସରକାରକୁ ଆମେ ଅନୁରୋଧ କରୁଛୁ, ଆଜି ବୟସ ମଧ୍ୟ ଆଜି ଭୋଟ ପରିଚୟ ପତ୍ର ତ୍ରୁଟିରୁ ବହୁତ 80 ବର୍ଷର ବୃଦ୍ଧା ମା ମାଉସୀମାନେ, ବାପାମାନେ ଆଜି ଭତ୍ତା ବର୍ଦ୍ଧିତ ଭତ୍ତା। ପ୍ରତ୍ୟେକ ଜିଲ୍ଲାରେ ଯୋଉ ମେଡିକାଲ ବୋର୍ଡ ରହିଛି, ସିଡିଏମ୍ ମାନଙ୍କ ତ୍ରୁଟି ଲାଗି ଆଜି ଯୋଉମାନେ ଜେନ୍ୟୁନ୍ ବେନିଫିସିଆରୀ, ଫିଜିକାଲ ଚ୍ୟାଲେଞ୍ଜେଡ ମାନେ, ସେମାନେ ମଧ୍ୟ ଆଜି 3500 ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି। କାରଣ ମେଡିକାଲ ବୋର୍ଡ ଯୋଉ ମାର୍କ ଦଉଛି, ମେଡିକାଲ ଅଥରିଟି ଯୋଉ ମାର୍କ ଦେଇଛି ପରସେଣ୍ଟେଜ, ସେଥିରେ ଠାଳଠୁଳ ନୀତି ଅବଲମ୍ବନ କରାଯାଇଛି। ଯେଉଁମାନେ 60% କରାଯାଇଛି, ଯେଉଁମାନେ 80% ତାଙ୍କୁ 75% କରାଯାଇଛି ବା 70% କରାଯାଇଛି। ଏଥିପାଇଁ ଆଜି ବହୁତ ପିଲା, ଆଜି ଶହ ଶହ ପିଲା ପ୍ରତ୍ୟେକ ଜିଲ୍ଲାରେ ଆଜି ଅପିଲ କରିଛନ୍ତି ସିଡିଏମ୍ଙ୍କ ସମ୍ମୁଖରେ, ଆଜି ଅପିଲ କରିଛନ୍ତି ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ସମ୍ମୁଖରେ। ଏଣୁ ଆଜି ଆମେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟର କ୍ୟାବିନେଟକୁ ଆମେ ଅନୁରୋଧ କରୁଛୁ, ଆପଣ ପୁଣି ଆଉଥରେ କ୍ୟାବିନେଟ। ଆଜି ବହୁତ ଅନ୍ୟାୟ ହେଇଛି। ବୁଢ଼ାବୁଢ଼ୀ ପେନସନ ଆଜି ରାତି ପାଇଲେ ଆମକୁ ଲାଗି ଆମ ଆଖି ଆଗରେ ଜଣେ 300 500 ଟଙ୍କା ଆଉ ଜଣେ 1000 ଟଙ୍କା, କାହାକୁ ନିଦ ହବ? କୋଉଠି ପ୍ରକାର ଭେଦ ଅଛି ପେନସନରେ? କୋଉଠି ପ୍ରକାର ଭେଦ ଅଛି? ଆଜି ବିଧାୟକ ମାନେ ପେନସନ ପାଉଛନ୍ତି, ସଦସ୍ୟ ମାନେ ପେନସନ ପାଉଛନ୍ତି, କୋଉଠି ସେମାନେ ବୟସ ସୀମା ଧାର୍ଯ୍ୟ ହେଇଛି? Pension to all, pension to all. ଆଜି MLA, MP, ବିଧାନସଭା ସଦସ୍ୟ ସମସ୍ତେ ଇକ୍ୱାଲ ପେନସନ ପାଉଛନ୍ତି। କାହିଁ ତାଙ୍କର ତ ବୟସ ନାହିଁ। 80%ର ଅବସରପ୍ରାପ୍ତ ଏମପିକୁ ଏତିକି ଟଙ୍କା, 60 ବର୍ଷ ଏମପିକୁ ସେତିକି ଟଙ୍କା, କାହିଁ ତ କାହିଁ ପ୍ରକାର ଭେଦ ହେଇନି? ଆଜି ଦିବ୍ୟାଙ୍ଗମାନଙ୍କ କ୍ଷେତ୍ରରେ, ଆଜି ବୃଦ୍ଧ ବିଧବା ମାନଙ୍କ କ୍ଷେତ୍ରରେ କାହିଁକି ଗୋଟେ ପାର୍ସିଆଲିଟି ରଖାହେଇଛି? ବୟସ ସୀମା କାହିଁକି ଧାର୍ଯ୍ୟ କରାଯାଇଛି, ଯାହାକୁ କି ଗଣତନ୍ତ୍ର ସମ୍ବିଧାନକୁ ହତ୍ୟା କରାଯାଇଛି ମୁଁ କହିବି। ଏଣୁ ଶେଷରେ ମୁଁ ଅନୁରୋଧ କରୁଛି, ଆମେ କୌଣସି ଅଶାନ୍ତି ବା ଓଡ଼ିଶା ମାଟିରେ କୌଣସି ଅଶାନ୍ତି କରିବା ଆମ ଲକ୍ଷ୍ୟ ନୁହେଁ। ଆମ ଲକ୍ଷ୍ୟ ହେଉଛି ଆମ ନ୍ୟାଯ୍ୟ ଦାବି। ଆମକୁ ଯୋଉ ସମସ୍ତଙ୍କୁ ଯେମିତି ଭତ୍ତା ଦେଇଛ, ସେମିତି ଆମକୁ 3500 ନ ଦିଅ, ବର୍ଦ୍ଧିତ ଲୋକଙ୍କୁ 500 ଅଧିକ ଦିଅ, କିନ୍ତୁ ଆମକୁ 3000 ଟଙ୍କା ସମସ୍ତଙ୍କୁ ଭତ୍ତା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ଓଡ଼ିଶା କ୍ୟାବିନେଟକୁ ଅନୁରୋଧ କରୁଛି, ଆଉ 147 ବିଧାୟକଙ୍କୁ ମଧ୍ୟ ଅନୁରୋଧ କରୁଛି, ଆପଣମାନେ ସ୍ୱତନ୍ତ୍ର ଭାବେ ଆଲୋଚନା କରନ୍ତୁ ବିଧାନ ଏବଂ ସମସ୍ତଙ୍କୁ ସୁଫଳ ମିଳୁ। ସମସ୍ତେ ଭତ୍ତାଧାରୀମାନେ ଓଡ଼ିଶାର କୋଣ ଅନୁକୋଣ 314 ବ୍ଲକରେ, ଯୋଉ ମହାନଗର ନିଗମରେ, ଯୋଉ ଏନ୍ଏସିରେ, ଯୋଉ ପଞ୍ଚାୟତ ମାନଙ୍କ ଯୋଉମାନେ ଅଛନ୍ତି, ଯୋଉମାନେ 500 ଟଙ୍କା ଆତୁର ହେଇକିରି ଅଛନ୍ତି, 3000 ଟଙ୍କା ଆତୁର ହେଇକିରି ଅଛନ୍ତି, ସମସ୍ତଙ୍କୁ ସମ ପରିମାଣରେ ଭତ୍ତା ଦେବା ପାଇଁ ମୁଁ ଏଗେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି।
କୁକୁଡ଼ାଖଣ୍ଡିରୁ ହିମାଂଶୁ ଶେଖର ପାଢ଼ୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।